ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ମନୋଜ ପଣ୍ଡା। ମୋର ଚ୍ୟାନେଲଟିର ନାମ ନନା ଜ୍ୟୋତିଷ କକ୍ଷ ବାରିପଦା। ଦୟାକରି ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଫେବୃଆରୀ ମାସର ଗ୍ରହମାନଙ୍କର ଅବସ୍ଥିତି: ବୃଷରେ ଚନ୍ଦ୍ର ରାହୁ, ବିଛାରେ ମଙ୍ଗଳ କେତୁ, ଧନୁରେ ଶୁକ୍ର, ମକରରେ ରବି ବୁଧ ଶନି, କୁମ୍ଭରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଏ ମାସର ଜନ୍ମିତ ବ୍ୟକ୍ତି ବିଦ୍ୟାବନ୍ତ, ଧନୀ, ପରୋପକାରୀ, ସଂସ୍କାରୀ ଓ ଚରିତ୍ରବାନ ହେବେ। ନାରୀ ପ୍ରଥମ ରଜସ୍ୱଳା ହେଲେ ପୁତ୍ରବତୀ, ପତି ଅନୁରକ୍ତା, କଳା ସଙ୍ଗୀତ ପ୍ରେମୀ ଓ ସ୍ନେହୀ ଆଦରଣୀୟ ହେବେ। ଫେବୃଆରୀ ମାସର ବୃଷ ରାଶିର ରାଶିଫଳ। ଏହି ମାସରେ ବ୍ୟୟ ବହୁତ ହେବ, ଲୋଭରେ ପଡ଼ି କ୍ଷୟକ୍ଷତି ହେବ, ଶତ୍ରୁ ଭୟ, ଧନହାନି ଯୋଗ ଅଛି, ଶାରୀରିକ କଷ୍ଟ ଯୋଗ ଅଛି, ନୂତନ ପଦକ୍ଷେପ ନେଇପାରନ୍ତି, କେତେକ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିବ, ମାନସିକ ଉତ୍ତେଜନା ଭୋଗିପାରନ୍ତି, ଦୁର୍ଘଟଣାର ଆଶଙ୍କା ଅଛି, ବ୍ୟୟ ବହୁତ ହେବ, ପ୍ରଭାବଶାଳୀ ଲୋକଙ୍କ ଠାରୁ ପରିଚିତ ହେବେ, କର୍ମକ୍ଷେତ୍ରରେ ସଂଘର୍ଷ କରିବାର ଅଛି, ଚାକିରିରେ ସୁସମ୍ପର୍କ ରହିବ ନାହିଁ, ଧାର କରଜ ବଢ଼ିବାର ସମ୍ଭାବନା ଅଛି, ବନ୍ଧୁ ସହାୟତା ମିଳିପାରେ, ଆକସ୍ମିକ ଧନପ୍ରାପ୍ତି ହେବାର ସମ୍ଭାବନା ଅଛି, ପଢ଼ାପଢ଼ିରେ ମଧ୍ୟମ ଫଳ ମିଳିବ। ପ୍ରତିକାର: ପ୍ରତ୍ୟେକ ଦିନ ସକାଳେ ଦହି ଗୁଡ଼ ଖାଇ ଘରୁ ବାହାରକୁ ଯାଆନ୍ତୁ। ଶିବ ମନ୍ଦିର ପ୍ରତ୍ୟେକ ଶୁକ୍ରବାର ଦର୍ଶନ କରନ୍ତୁ। ଓଁ ଶୁକ୍ର ମହାଗ୍ରହାୟ ନମଃ 108 ଥର ଜପ କରନ୍ତୁ। ଜପିଲେ ସୁଫଳ ମିଳିବ। ଜୟ ଜଗନ୍ନାଥ।